ଆସନ୍ତାକାଲି ସ୍ବାଧୀନତା ଦିବସ। ଏଥିପାଇଁ ନୂଆପଡ଼ା ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଓ ହିଂସା ଏଡ଼ାଇବାକୁ ସୀମାରେ ଯବାନମାନେ ଅପରେସନ ଚଳାଇଛନ୍ତି। ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସେହିପରି ସଦର ମହକୁମାରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ସ୍ବାଧୀନତା ଦିବସ ଉତ୍ସବ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆସନ୍ତାକାଲି ସ୍ବାଧୀନତା ଦିବସ ଅଛି, ତା ପାଇଁ ଆମେ ନକ୍ସଲ ଅପରେସନ୍ ବି ଚାଲୁ ଅଛି। ଆଉ ତା ଛଡ଼ା ସବୁ ଜିଲ୍ଲାରେ ଆମର ପୋଲିସ ପେଟ୍ରୋଲିଂ ବି ଚାଲିଛି ଆଉ ନାକାବନ୍ଦୀ ବି ଚାଲିଛି। ଆମେ ଆଶା କରୁଛୁ ଆସନ୍ତାକାଲି ସ୍ୱାତନ୍ତ୍ର୍ୟ ଦିବସ ଭଲରେ ପାଳନ କରିବା। କାଲି ଚିଫ୍ ଗେଷ୍ଟ ଆମେ କଲେକ୍ଟର ସାର୍ ଆସିବେ। 9:15ରେ ତାର ଚାଲିଛି, ଆରମ୍ଭ ହେବ। ତାପରେ ଆମେ ପୋଲିସ ତା ପାଇଁ ପୋଲିସ ଆରେଞ୍ଜମେଣ୍ଟ ବି କରାଯାଇଛି और ଟ୍ରାଫିକ୍ और ସବୁ ମିନି ଷ୍ଟାଡ଼ିୟମ୍ ପାଖରେ ପୋଲିସ ବନ୍ଦୋବସ୍ତ ବି କରାଯାଇଛି।